ବନ୍ୟା ପ୍ରଭାବିତ ଅଞ୍ଚଳକୁ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ବିପନ୍ନମାନଙ୍କ ପ୍ରବଳ ବିରୋଧର ସମ୍ମୁଖୀନ। ଯାଜପୁର ଜିଲ୍ଲାରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ରିଲିଫ୍ ବିପନ୍ନଙ୍କ ପାଖରେ ପହଞ୍ଚି ନାହିଁ। ଏଭଳି ସ୍ଥଳେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦଶରଥପୁର ବ୍ଲକର ଡୋଭାବିଲ ପାଟଣା ଅଞ୍ଚଳରେ ସୃଷ୍ଟି ହୋଇଥିବା ଘାଇ ପରିଦର୍ଶନ କରିବାକୁ ଆସିଥିବା ବେଳେ ସ୍ଥାନୀୟ ବିପନ୍ନମାନଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି। ନିର୍ଦ୍ଧାରିତ ସମୟର ବହୁ ବିଳମ୍ବରେ ଉକ୍ତ ଘାଇ ନିକଟରେ ପହଞ୍ଚି ଘାଇ ଦେଖି ଫେରୁଥିବା ସମୟରେ ବନ୍ୟା ବିପନ୍ନମାନେ କୌଣସି ସରକାରୀ ସହାୟତା କାହିଁକି ମିଳିନାହିଁ ବୋଲି ପ୍ରଶ୍ନ କରିଥିଲେ। ଶତାଧିକ ବିପନ୍ନ ଉପମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇବା ସହିତ ସରକାରୀ ରିଲିଫ୍ କେବେ ମିଳିବ ବୋଲି ପ୍ରଶ୍ନ ପଚାରିଥିଲେ।
ଦୁଇଟି ଘାଇ ହେଇଛି, ଗୋଟେ ଘାଇ ଛାଡ଼ିକିରି ଆଉ ଟିକେ ଛାଡ଼ିକିରି ଆଉ ଗୋଟେ ଘାଇ ହେଇଛି। ଏବେ ସେ କୂଳବାସୀ ଲୋକଙ୍କ ସହିତ ବି କଥା ହେବି। ଆଉ ଘାଇର ଏବେ ଜଷ୍ଟ ବହ୍ଲା ଦିଆ ହେଇ ବନ୍ଦ ହେଉଛି। 6-7 ଦିନ ଭିତରେ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି, ତୁରନ୍ତ ସେ ଘାଇର ମରାମତି ଆରମ୍ଭ ହେଇଯାଇଛି, ସମ୍ପୂର୍ଣ୍ଣ ହେବ ଏବଂ ଯାହା ରିଲିଫ, ରିହାବିଲିଟେସନ ଏସବୁ କାମକୁ ଆହୁରି ତୀବ୍ର ଗତିରେ ଦେଖାଯିବ, ରିଭ୍ୟୁ କଲା ପରେ।
ଉପମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ ଉପମୁଖ୍ୟମନ୍ତ୍ରୀ ଆମର କିଛି ପ୍ରତି ଉତ୍ତର ଦେଲେନି, କିଛି କହିଲେନି। ସରକାର ଦଳ ଆମର କିଛି ବୁଝିଲାନି। ଡବଲ ଇଞ୍ଜିନ ସରକାର, ଆମର କିଛି ନାହିଁ।
କିଛି ତ କହିଲେନି, ଖାଲି ବୁଝି ଦେଇ କହିଦେଇକି ପଳେଇଲେ। କିନ୍ତୁ ଗୌତମ ରାୟ କହିଲେ ଯେ କିଛି କ୍ଷତି କ୍ଷୟକ୍ଷତି ଡବାବିଲା ହେଇନାହିଁ। କିନ୍ତୁ ଆମେ ତ ଯୋଉ ବନ୍ଧ ଉପରେ ରହିଛୁ, ଆମ ଗାଈ ଗୋରୁ ଗାଈ ଭଲ ମନ୍ଦ ସବୁ ଦେଇଛୁ। ଆମର ଘର ତ ନାହିଁ କି ଗୁହାଳ ନାହିଁ କି କିଛି ନାହିଁ, ଆମେ ବହୁତ ହଇରାଣ ହଉଛୁ। ବବି ବାବୁ 4-5 ଦିନ ହେଲା ଖାଇବା ପିଇବାକୁ ଆମକୁ ଦେଇଛନ୍ତି, ଆଉ ନହେଲେ କିଛି ପାଲ ବି ଦେଇଛନ୍ତି, ଆଉ ନହେଲେ ଆଉ ଅନ୍ୟାନ୍ୟ କେହି କିଛି ଆମକୁ ସାହାଯ୍ୟ କରିନାହାନ୍ତି।
ଏଠି କିଛି କରିପାରିନି ସେ। ବବି ଦାସ ସବୁ କରିଛି। ଜାଣିବୁ, ଖାଇବାକୁ ଦେଇଛି, ପାଣି ପଶେଇ ଯାଇଛି। ଯେତେ ମନ୍ତ୍ରୀ ଅଛନ୍ତି ବିଜେପିର, କେହି ଦର୍ଶନ କରିନାହାନ୍ତି। ବଚେଇଛି ବବି ଦାସ, ପାଣି ବସେଇ ଯେତେ ଖର୍ଚ୍ଚ ମୁଁ ଦେବି। କେହି ଜାଣେ ବିଜେପି ସରକାର।
କହିଲେ କଣ କହିଲେ? ଆଂଶିକ କ୍ଷତି ହେଇଛି। ସେ ମଣିଷ ନା ଆଉ କଣ? ହେଲେ କେତେ ଭାସୁଛନ୍ତି, କେତେ କଣ ହଉଛନ୍ତି, କେତେ କଷ୍ଟ ଆମେ ସହିଛୁ। 8 ଦିନ ହେଲାଣି ଦେଖନ୍ତୁ, ଏଇ ଆମେ ବନ୍ଧରେ ପଡି